ଆପଣମାନେ ଦେଖିପାରୁଥିବେ ଧାମରାର ଫୁଲ୍ ଭ୍ୟୁ। ତ ଏଇଟା ସାମୁଦ୍ରିକ ଥାନା ଧାମରା। ତ ନଈ ସେପଟ ଅଛି, ତ ଦେଖିପାରୁଥିବେ। ତ ମାଆଙ୍କ ମନ୍ଦିର ଉପରୁ ଦେଖିପାରୁଥିବେ। ତ ଟୋଟାଲ ଭ୍ୟୁସ୍ ଆପଣମାନେ ଦେଖନ୍ତୁ ଆପଣମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭାଇଜଡ଼ ଆପଣମାନଙ୍କୁ ମୋ ଭାଇଜଡ଼ ବ୍ଲଗ୍ ଚ୍ୟାନେଲକୁ welcome କରୁଛି। ତ ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତମ କରୁଛି। ତ ଆମେ ବର୍ତ୍ତମାନ ବାହାରିଛୁ ଧାମରା ଯିବୁ ମା ଧାମରାଇ ପାଖକୁ। ତ ସେଠି ଗୋଟେ ବିଗ୍ ଫେଷ୍ଟିଭାଲ୍ ହେଉଛି ଯେ ମକର ସଂକ୍ରାନ୍ତିଠୁ ଆରମ୍ଭ ହେଇଯାଇଛି। ତ ବର୍ତ୍ତମାନ ଆମେ ତେଲ ଟାଙ୍କିରେ ଅଛୁ, ମତୁ ତେଲ ଟାଙ୍କିର। ତ ବର୍ତ୍ତମାନ ଆମେ ତେଲ ପକାଇକି ଧାମରା ଯିମୁ। ତ କ'ଣ କେମିତି ସେଠି ଧାମରାରେ ମେଳା ଅଛି, କ'ଣ କେମିତି ହେବ, ତ ଚାଲନ୍ତୁ ଯିବା, let's go. ତ ଧୀରେ ଧୀରେ ଆମେ ଆସିକି ଚୌଧୁରୀ ଘାଟ ପାଖରେ ପହଞ୍ଚିଗଲୁ। ତ ଘାଟରୁ ଆମେ ସେପଟକୁ ଯିମୁ। ତ କ'ଣ କେମିତି ଘାଟ ତ ପ୍ରବଳ ଜାମ୍ ଅଛି ତ ଜଣାପଡ଼ୁଛି। ତ ସେପଟରୁ ଲୋକ ଫେରିଲେଣି। ତ ଆମେ ବର୍ତ୍ତମାନ ଏପଟରେ ଅଛୁ। ତ ଏପଟରୁ ଆମେ ସେପଟକୁ ଯିମୁ। ତ ଆମେ ଧୀରେ ଧୀରେ, ତ ଲୋକ ଯାଇକି ଫେରିଲେଣି ଧାମରାଇଙ୍କ ପାଖରୁ। ତ ଦେଖିପାରୁଥିବେ ସେପଟରୁ ଗୋଟେ ଡଙ୍ଗା ବି ଆସୁଛି। ତ ଆମେ ଧୀରେ ଧୀରେ ଘାଟ ପାଖରେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ ପ୍ରବଳ ଲୋକ ଜାମ୍ ଅଛି, ତ ଦେଖିପାରୁଥିବେ। ତ ତିନିଟା ଡଙ୍ଗା ଲାଗିଛି। ତ ଏଠି ଗୋଟେ, ଏପଟେ ଗୋଟେ, ତ ଆଉ ଗୋଟେ ଡଙ୍ଗା ସେପଟରୁ ଆସୁଛି ଧାମରା ପଟରୁ। ତ ପ୍ରବଳ ଲୋକ ଅଛନ୍ତି, ତ ଦେଖିପାରୁଥିବେ। ତ ଆମେ ଘାଟ ପାର ହେଇକି ଯିମୁ, ତ ସେପଟକୁ ଆମେ ଯିମୁ। ତ ସବୁ ବର୍ଷ ଦୁଇଟା ଡଙ୍ଗା ଲାଗେ, ତ ଏ ବର୍ଷ ତିନିଟା ଡଙ୍ଗା ଲାଗିଛି। ଯେହେତୁ 2 ବର୍ଷ ହେଲା ମେଳା ହେଇନି କରୋନା ପାଇଁ, ତ ଏଥର ଭିଡ଼ ହେବ ବୋଲି ତିନିଟା ଡଙ୍ଗା ଲାଗିଛି। ତ ଦେଖିପାରୁଥିବେ, ତ ସେପଟ ଡଙ୍ଗା ଆସି ପହଞ୍ଚିଲାଣି। ତ ଚାଲନ୍ତୁ ଆମେ ଯିବା। ତ ଗୋଟେ ଡଙ୍ଗା ଛାଡ଼ିଦେଲା, ଫୁଲ୍ ହେଇଗଲା। ତ ଆମେ ସେ ଡଙ୍ଗାରେ ଯିମୁ। ତ ପ୍ରବଳ ଜାମ୍ ଅଛି। ତ ସେପଟ ଦେଖିପାରୁଥିବେ ବହୁତ ଲୋକ ବି ଅଛନ୍ତି। ତ ଏ ଡଙ୍ଗା ଛାଡ଼ିଦେଲା, ତାପରେ ସେ ଡଙ୍ଗା ଲାଗିବ। ତ ଆମ ଗାଡ଼ି ସେପଟ କ'ଣ ଲିପୁ ବାବୁ, ତାପରେ ଯିବା ଆମେ ଆଉ ତାପରେ ଆମେ ଯିମୁ। ସେ ଡଙ୍ଗା ଛାଡ଼ିଦେଲା, ଏ ଡଙ୍ଗା ଆସି ଲାଗିଲା। ତ ଏଇ ଡଙ୍ଗାରେ ଆମେ ଯିବୁ। ତ ଚାଲନ୍ତୁ ଯିବା। ତ ଡଙ୍ଗା ପୁରା ଫୁଲ୍ ହେଇଗଲା। ଦେଖନ୍ତୁ, ଆମେ ଅଲରେଡ଼ି ଡଙ୍ଗା ଛାଡ଼ିଦେଲୁ। ତ ଚାଲିଲା ଡଙ୍ଗା। ଦେଖିପାରୁଥିବେ ଡଙ୍ଗା କିଭଳି ଭାବରେ ଚାଲିଛି। ତ ଆମେ ମତୁରୁ ଧାମରା ଅଭିମୁଖେ ବାହାରିଲୁ। ତ ଆମେ ବର୍ତ୍ତମାନ ଡଙ୍ଗାରେ ଅଛୁ। ତ ଦେଖିପାରୁଥିବେ ପୁରା ଲୋକ ଫୁଲ୍ ଅଛି। ଆଉ ଲିପୁ ବାବୁ, ତମେ ପ୍ରଥମ ଥର ଡଙ୍ଗା ବସୁଛ ବୋଧେ, କ'ଣ କେମିତି ଲାଗୁଛି? ଦେଖନ୍ତୁ ସେପଟ ଡଙ୍ଗା ଲାଗିଛି। ତ ଆମେ ଧୀରେ ଧୀରେ ଏପଟ ଯାଉଛୁ। ତ ବହୁତ ଲୋକ ଅଛନ୍ତି, ତ ସେଲ୍ଫି ନେଉଛନ୍ତି, ଦେଖିପାରୁଥିବେ। ଏଇଟା କ'ଣ ହ୍ୟାଣ୍ଡେଲ୍ ନା କ'ଣ ମଉସା? ଏଇଟା ହ୍ୟାଣ୍ଡେଲ୍। ତ ଏଇଟା ହ୍ୟାଣ୍ଡେଲ୍, ଏଇ ଦେଖିପାରୁଥିବେ ଡଙ୍ଗାର ହ୍ୟାଣ୍ଡେଲ୍ ଏଇଟା। ତ ଆମେ ଧୀରେ ଧୀରେ ଏପଟ ପହଞ୍ଚିଗଲୁ। ତ ସେପଟ ପ୍ରବଳ ଲୋକ ଅଛି। ତ ଆମେ ସେପଟରୁ ଆଇଲୁ ମତୁ ପଟରୁ, ତ ଆମେ ଧାମରା ପଟରୁ ପହଞ୍ଚିବୁ। ତ ଦେଖିପାରୁଥିବେ ବିରାଟ କାୟ ନଈ, ଚୌଧୁରୀ ଘାଟ ଏଟା। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ଧାମରା ମେଳା କ'ଣ କେମିତି ଅଛି। ଦେଖିପାରୁଥିବେ। ତ ମୁଁ ଧାମରା ମେଳାରେ ଆସିକି ବହୁତ ଏକ୍ସାଇଟେଡ଼ ଅଛି, ଯେହେତୁ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା। ତ ଏ ବର୍ଷ ବହୁତ ବଡ଼ ଆକାର ହେଉଛି ତ ଧାମରାରେ। ତ ଆମେ ଆସିକି ଏପଟେ ପହଞ୍ଚିଗଲୁ। ତ ଦେଖନ୍ତୁ ଘାଟ ସେପଟରେ କେତେ ଲୋକ ଅଛନ୍ତି। ଆଉ ଆମେ ହ୍ୟାଣ୍ଡେଲ୍ ପାଖରେ ନାଉରିଆ ଭାଇ ବସିଛନ୍ତି, ତ ଦେଖିପାରୁଥିବେ। ଆଉ ଏଥର କ'ଣ କେତେ ଲୋକ ହେଉଛନ୍ତି? ଏଥର ଲୋକ ହେଉଛି, ତ ଦେଖିପାରୁଥିବେ। ସେ କହିଲେ ଯେ ତ ସେ ହ୍ୟାଣ୍ଡେଲ୍ ଚଲାନ୍। ତ ଦେଖିପାରୁଥିବେ ଏଇଟା ହ୍ୟାଣ୍ଡେଲ୍। ତ ଆମେ ଆସି ପହଞ୍ଚିଗଲୁ। ତ ଦୁଇଟା ଡଙ୍ଗା ଯେଉଁ ଆଗରୁ ଆସିଥିଲା, ତ ବର୍ତ୍ତମାନ ଛାଡ଼ି ନାହିଁ, ଯେହେତୁ ଡଙ୍ଗା ଲୋଡ଼୍ ହେଇନାହାନ୍ତି ଲୋକ। ତ ଆମେ ଆସି ପହଞ୍ଚୁନୁ। ତ ଏଭଳି ଭାବରେ ତୁମେ କେବେ କେଉଁ ଘାଟର ଲୋକ ଦେଖିନଥିବ, ଯେହେତୁ ଧାମରାରେ ପ୍ରସିଦ୍ଧ ମା ଧାମରାଇଙ୍କ ମକର ମେଳା। ତ ସେଥିପାଇଁ ଲୋକ ଏଥର ଅଛନ୍ତି ବହୁତ, ତ ଦେଖିପାରୁଥିବେ। ତ ଆମର ଦୁଇଟା ପିଲା ବି ସେପଟରେ ଅଛନ୍ତି, ଆସିଛନ୍ତି ଆମ ଗାଁ ପିଲା। ତ ଆମେ ଆସି ପହଞ୍ଚିଗଲୁ। ତିନିଟା ଡଙ୍ଗା ଏକାଥର ଲାଗିଛି। ତ ଧୀରେ ଧୀରେ ଆମେ ବାହାରିମୁ। ଆମେ ବର୍ତ୍ତମାନ କେମିତି ବାହାରିମୁ ଆମେ ସେ କଥା ଭାବୁଛୁ, କେମିତି କ'ଣ ବାହାରିମୁ ସାର୍?
ଜାମ୍ ହେଇଗଲା, ଦେଖିପାରୁଥିବେ। ଆଉ ପୁରା ପାଖକୁ ପାଖ ଡଙ୍ଗା ଲାଗିଯାଏ। ଦେଖିପାରୁଥିବେ କିଭଳି ଭାବରେ ଲୋକ ଅଛନ୍ତି ଏଥର, ଯେହେତୁ କରୋନା ପାଇଁ 2 ବର୍ଷ ବନ୍ଦ ଥିଲା। ତ ଦେଖିପାରୁଥିବେ, ତ ସେପଟ ଚାନ୍ଦବାଲି ନଈ, ତ ଏପଟକୁ ଯାଇଛି ବାଁସଡ଼ା। ତ ଆମେ ସେପଟରୁ ଆଇନୁ, ମତପଟରୁ ଆସି ପହଞ୍ଚି ଯାଇଛୁ। ତ ତିନିଟା ଡଙ୍ଗା ଲାଗିଛି। ତ ସେପଟ ଡଙ୍ଗା ଲୋକ ଭର୍ତ୍ତି ହେଲେଣି, ଛାଡ଼ିବ। ତ ଏପଟେ ବି ଗାଡ଼ି ଲୋଡ଼ ହେଉଛି, ଦେଖିପାରୁଥିବେ ଡଙ୍ଗାରେ। ତ ଆମେ ବର୍ତ୍ତମାନ ସେ ଗାଡ଼ି ଲୋଡ଼ ହେଇସାରିଲେ ଆମେ ଓହ୍ଲେଇବୁ। ତ ଦେଖନ୍ତୁ କିଭଳି ଭାବରେ ଲୋକ ଅଛନ୍ତି। ଜୟ ମା ଧାମରାଇ। ତ ଗୋଟେ ଡଙ୍ଗା ଫୁଲ୍ ହେଇଗଲା, ତ ଗୋଟେ ଡଙ୍ଗା ଛାଡ଼ିଦେଲା। ତ ଆମେ ଧୀରେ ଧୀରେ କୂଳକୁ ଲାଗିଲୁ। ତ ଦେଖନ୍ତୁ ନାଉରିଆ ଭାଇ କେମିତି ପେଲୁଛନ୍ତି, ତ ଦେଖିପାରୁଥିବେ ବାଁସରେ ଦେଖିପାରୁଥିବେ। ତ ଗୋଟେ ଡଙ୍ଗା ଛାଡ଼ିଦେଲା, ଆମେ ଧୀରେ ଧୀରେ କୂଳକୁ ଏବେ ଯିବୁ। ତ ସେପଟରୁ ବି ବହୁତ ଲୋକ ଅଛନ୍ତି ଆସିବା ପାଇଁ। ତ ଏଇଟା ଆମ ଡଙ୍ଗାଟା ଫାଙ୍କା ହେଲେ ସେମାନେ ଯିବେ। ତ ଆଉ ଗୋଟେ ଡଙ୍ଗା ସେପଟୁ ପଳେଇଲା, ଦେଖିପାରୁଥିବେ। ତ ଆଉ ଗୋଟେ ଡଙ୍ଗା ଛାଡ଼ିଦେଲା। ତ କେବଳ ସେ ଡଙ୍ଗାରେ ଲୋକ ଯିବା ପାଇଁ। ତ ଦେଖନ୍ତୁ, ତ ଗାଡ଼ି ଡଙ୍ଗା ଦୁଇଟା ଚାଲିଛି, ଲୋକ ଡଙ୍ଗା ଗୋଟେ ଗୋଟେ ଚାଲିଛି। ତ ଦେଖିପାରୁଥିବେ ସେ ଡଙ୍ଗା ପଳେଇଲା। ତ ଆମେ ଏବେ ଗାଡ଼ିରୁ ଓହ୍ଲେଇମୁ। ତ ଧୀରେ ଧୀରେ ଲୋକ ଓହ୍ଲେଇଲେଣି। ତ ସେପଟୁ ବହୁତ ଲୋକ ଆସି ପହଞ୍ଚିଲେଣି ଯେ ଡଙ୍ଗାରେ ଯିବେ ବୋଲି। ତ ଅପେକ୍ଷା କରିବାକୁ ପଡ଼ିବ। ତ ସେପଟ ଡଙ୍ଗା ଛାଡ଼ିଦେଲା, ତ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଏବେ ଡଙ୍ଗାରେ ଓହ୍ଲେଇବା ଏବଂ ଧାମରାକୁ ଏଣ୍ଟ୍ରି କରିବା। ତ ଧୀରେ ଧୀରେ ଆମେ ଧାମରାକୁ ଏଣ୍ଟ୍ରି କରୁଛୁ। ତ ଦେଖିପାରୁଥିବେ ଲୋକ ଯାଇକି ଫେରିଲେଣି। ତ ଆମେ ଦୋକାନ ଯେହେତୁ ମୋର କାମ ଥିଲା, ଟିକେ ଲେଟ୍ ହେଇଗଲା ଆସିବା। ତ ଘାଟ ବି ବହୁତ ଲେଟ୍ କରିଦେଲା। ତ ଦେଖିପାରୁଥିବେ କିଭଳି ଭାବରେ ଲୋକ ଅଛି, ତ ଆପଣମାନେ ଦେଖିପାରୁଥିବେ। ତ ଲୋକ ଫେରିଲେଣି, ଆମେ ଯାଉଛୁ। ଆମେ ଗାଡ଼ି ଷ୍ଟାଣ୍ଡ ରଖିମୁ, ତ ଦେଖିବା କ'ଣ ହେଉଛି।
ଧାମରା ହେଇଗଲା ବୋଧେ।
ହଁ, ତ ଆମେ ଧୀରେ ଧୀରେ ଧାମରାକୁ ଏଣ୍ଟ୍ରି କରିବୁ। ତ ଏଇ ବାଟ ଆମେ ଧାମରା ଯିମୁ। ତ ଏଇଟା ମେନ୍ ବାଟ। ତ ଆମେ ଫାଇନାଲ୍ ଆସି ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗନୁ। ତ ଦେଖନ୍ତୁ ମାଆଙ୍କ ମନ୍ଦିର ଆପଣଙ୍କୁ ଦେଖାହେଉଥିବ। ତ ଦେଖିପାରୁଥିବେ ସେ ଖୁଣ୍ଟି ପାଖରେ ପତାକା ଦେଖାଯାଉଛି। ତ ଆମେ ଧୀରେ ଧୀରେ ମା ଧାମରାଇଙ୍କ ପାଖକୁ ଯାଉଛୁ। ତ ମୋର ବହୁତ ବଡ଼ ଆଶା ଥିଲା ଯେ ମାଆଙ୍କୁ ଏ ବର୍ଷ ଯାହା ବି ହଉ ଦର୍ଶନ କରିବି। ତ ସେ ଆଶା ମୋର ପୂରଣ ହେବାକୁ ଯାଉଛି। ତ 2 ବର୍ଷ ଯେହେତୁ କରୋନା ଥିଲା, ବନ୍ଦ ଥିଲା, ତ ଏଥର ଲୋକ ବି ବହୁତ ହେଇଛନ୍ତି, ତ ଦେଖିପାରୁଥିବେ। ତ ଆମେ ଧୀରେ ଧୀରେ ମାଆଙ୍କ ମନ୍ଦିର କତିକି ଯାଉଛୁ। ତ ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତ ଭିଡ଼ିଓ କ'ଣ କେମିତି ରହିଛି ଆପଣମାନେ ଜାଣିପାରିବେ। ତ ଏଇଟା ହେଉଛି, ତ ଏଇପଟ ରାମଦୋଳି, ଅନ୍ୟାନ୍ୟ ଖେଳ ସବୁ ପଡ଼ିଛି। ତ ଆମେ ନେକ୍ସଟ ଭିଡ଼ିଓ ଦେଖିବୁ। ତ ଆମେ ମନ୍ଦିରକୁ ଆଗେ ଯାଉଛୁ। ତ ମାଆଙ୍କ ମନ୍ଦିରରୁ ଆଗେ ଭୋଗ କରିବୁ, ମାଆଙ୍କୁ ଦର୍ଶନ କରିବୁ, ତାପରେ ଯାହା ବୁଲାବୁଲି ହେବ। ତ ରୋଡ଼ ଚାରିପାଖେ ଦୋକାନ ପଡ଼ିଛି, ତ ଦେଖିପାରୁଥିବ। ଆମେ ଧୀରେ ଧୀରେ ମାଆଙ୍କ ମନ୍ଦିରକୁ ଏଣ୍ଟ୍ରି କରୁଛୁ। ତ ଦେଖିପାରୁଥିବେ ମାଆଙ୍କ ମନ୍ଦିର ଦୂର ବାଟରୁ। ତ ଏପଟେ ବି ପଡ଼ିଛି, ତ ନେକ୍ସଟ ଭିଡ଼ିଓରେ ଆମେ ଦେଖେଇମୁ। ତ ଆଗେ ମାଆଙ୍କୁ ଆଗେ ଦର୍ଶନ କରିଦେମୁ। ତ ଦେଖିପାରୁଥିବେ ମାଆଙ୍କ ମନ୍ଦିର। ଜୟ ମା ଧାମରାଇ। ଆମେ ଧୀରେ ଧୀରେ ମାଆଙ୍କ ପାଖକୁ ଏଣ୍ଟ୍ରି କରିବୁ। ତ ଏଇଟା ହେଉଛି ମାଆଙ୍କ ସିଂହଦ୍ୱାର ବାଟ। ତ ଆମେ ଧୀରେ ଧୀରେ ଯାଉଛୁ, ତ ଦେଖିପାରୁଥିବେ। ତ ଏଥର ଭଲ ସାଜସଜା ହେଇଛି। ତ ମୁଁ ପ୍ରତ୍ୟେକ ବର୍ଷ ଆସେ, ଯେହେତୁ 2 ବର୍ଷ କରୋନା ପାଇଁ ମୁଁ ଆସିପାରିନଥିଲି। ତ ଏଥର ଭଲ ସାଜସଜା ହେଇଛି, ତ ଦେଖିପାରୁଥିବେ ଲୋକ ବି ବହୁତ ଅଛନ୍ତି। ତ ଏପଟ ମାଆଙ୍କ ଭୋଗ ଷ୍ଟଲ୍ ପଡ଼ିଛି, ତ ଦେଖିପାରୁଥିବେ। ତ ମୁଁ ଭୋଗ କରିବି। ତ ଚାଲନ୍ତୁ ମାଆଙ୍କ ମନ୍ଦିରକୁ ଏଣ୍ଟ୍ରି କରିବା।
ତ ଆମେ ଆସିକି ଭୋଗ ଷ୍ଟଲ୍ରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ତ ଏଇଟା ମା ଧାମରାଇଙ୍କ ଭୋଗ ଷ୍ଟଲ୍। ତ ଲିପୁ ବାବୁଙ୍କର ଗୋଟେ, ମୋର ଗୋଟେ, ତ ଭୋଗ କିଣା ହେଲା। ଲିପୁ ବାବୁ, ଏବେ ଯିବା। ତ ଚାଲନ୍ତୁ, ଠାକୁରଙ୍କ ପାଖକୁ ଯିବା। Let's go. ତ ଫାଇନାଲି ଆମେ ଆସିକି ମା ଧାମରାଇଙ୍କ ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, let's go. ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ମା ଧାମରାଇଙ୍କ ଟେମ୍ପୁଲ। ତ ଯେଉଁମାନେ ବି ଆସିପାରୁନାହାନ୍ତି ଦୂର ଦୂର ବାଟରୁ, ତ ସେମାନେ ଭିଡ଼ିଓ ଦେଖିପାରୁଥିବେ। ତ ମାଆଙ୍କ ମନ୍ଦିର ସମ୍ମୁଖରେ ଥିବା ଦେବାଦେବୀ। ତ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ତ ଦେଖିପାରୁଥିବେ, ଜୟ ମା ଧାମରାଇ। ଆମେ ଧୀରେ ଧୀରେ ଯାଉଛୁ ମାଆଙ୍କ ମନ୍ଦିରକୁ। ତ ଦେଖିପାରୁଥିବେ, ମାଆଙ୍କ ଫଟୋ ଉଠାନ୍ତିନି, ତ ଫଟୋ ଉଠିବା ପାଇଁ ମନା ହେଇଛି। ତ ଆମେ ଟିକେ ଏଠି ଘଣ୍ଟି ବଜାଇଦେବୁ। ଜୟ ମା ଧାମରାଇ। ତ ଦେଖିପାରୁଥିବେ, ତ ଚତୁଃପାର୍ଶ୍ୱରେ ଭଲ ରକମର ଫୁଲ ସାଜସଜା ହେଇଛି। ତ ଦେଖିପାରୁଥିବେ, ତ ନନା ଏଠି ବସିଛନ୍ତି। ତ ଆମେ ଫଟୋ ଉଠାଉନୁ, ଭିଡ଼ିଓ କରୁଛୁ, ତ ବ୍ଲଗିଂ କରିବା ପାଇଁ। ତ ଦେଖିପାରୁଥିବେ, ମାଆଙ୍କ ଫଟୋ ଉଠାନ୍ତୁ ନାହିଁ, ତ ଯାହା ଲେଖା ହେଇଛି। ତ ମନ୍ଦିର ହୁଣ୍ଡି ତ ଦେଖିପାରୁଥିବେ। ତ ମୁଁ ତ ସେପଟୁ ଯାଇପାରୁନି। ତ ଆପଣମାନେ ଏଇଠୁ ମାଆଙ୍କୁ ଦର୍ଶନ କରନ୍ତୁ। ତ ନନା ବସିଛନ୍ତି ଏଠି, ତ ଦେଖିପାରୁଥିବେ। ଜୟ ମା ଧାମରାଇ। ତ ଆମେ ଭିତରକୁ ଯାଇପାରୁନୁ, ଫଟୋ ଉଠାଇବା ପାଇଁ ମନା ହେଇଛି, ଭିଡ଼ିଓ କରିବା ପାଇଁ। ତ ଆମେ ଦୂର ବାଟରୁ ମାଆଙ୍କୁ ଆପଣମାନଙ୍କୁ ଦେଖାଉଛୁ। ତ ଦେଖନ୍ତୁ, ଚାଲନ୍ତୁ ମନ୍ଦିର ପାଖକୁ ଯିବା। ମାଆଙ୍କୁ ଆପଣମାନେ ଦର୍ଶନ କରିନେଲେ। ତ ଚାଲନ୍ତୁ ଆମେ ତାଙ୍କ ବେଡ଼ା ପରିକ୍ରମା କରିବା। ତ ଦେଖିପାରୁଥିବେ, ତ ଯେଉଁମାନେ ଆସିପାରୁନାହାନ୍ତି, ତ ମୋ ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଦର୍ଶନ କରିପାରୁଥିବେ। ତ ଦେଖିପାରୁଥିବେ, ତ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୁରା ଫୁଲ୍ ଭ୍ୟୁ ଦେଖୁଛି। ତ ଦେଖିପାରୁଥିବେ, ତ ଏଠି ବି କିଛି ସେଲ୍ଫି ନିଆ ହେଉଛି, ତ ସେପଟେ ବି ସେଲ୍ଫି ନେଉଛନ୍ତି। ତ ଦେଖିପାରୁଥିବେ ମାଆଙ୍କ ମନ୍ଦିର। ତ ମୁଁ ବହୁତ ଥର, ଅନେକ ଥର ମା ଧାମରାଇଙ୍କ ଯାତ୍ରାକୁ ଆସିଛି। ଯେହେତୁ କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ତ ମୁଁ ଆସିନଥିଲି। ତ ଆପଣମାନେ ଦେଖିପାରୁଥିବେ, ମାଆଙ୍କ ବେଡ଼ା ମୁଁ ପରିକ୍ରମା କରୁଛି। ତ ଦେଖନ୍ତୁ, ଆପଣମାନେ ମାଆଙ୍କ ମନ୍ଦିର ବି ଦେଖିପାରୁଥିବେ। ତ ଏଥର ସାଜସଜା ବହୁତ ଭଲ ହେଇଛି। ତ ମୁଁ ଧୀରେ ଧୀରେ ଆପଣମାନଙ୍କୁ ଦେଖୁଛି ମାଆଙ୍କ ମନ୍ଦିର। ତ ଦୀପ ଜାଳିବା ପାଇଁ ଭାଇ ଜଣ ଯାଇଛନ୍ତି ଉପରକୁ। ତ ଦେଖିପାରୁଥିବେ, ତ ଏଠି ରାତ୍ରି ଭୋଜନ କରିବା ପାଇଁ ତ ଏଠି ପ୍ରୋଗ୍ରାମ୍ ଚାଲିଛି। ତ ଦେଖିପାରୁଥିବେ, କଟାକଟି ଚାଲିଛି। ତ ବିରାଟ କାୟ ମା ଧାମରାଇଙ୍କ ମନ୍ଦିର। ତ ମୁଁ ଧୀରେ ଧୀରେ ଆପଣମାନଙ୍କୁ ବେଡ଼ା ପରିକ୍ରମା କରାଉଛି। ତ ଦେଖିପାରୁଥିବେ, ଆଖି ପାଉନି, ମାଆଙ୍କ ପତାକା ଉଡ଼ୁଛି। ତ ଯାହା ହଉ, ମୁଁ ଏଥର ଆସିକି ମାଆଙ୍କ ଧାମରାଇ ଦର୍ଶନ କରିଦେଲି, ବହୁତ ଆନନ୍ଦ ଲାଗିଲା ମୋ ମନରେ। ତ ମୁଁ 2 ବର୍ଷ ହେଲା ଆସିପାରିନଥିଲି। ତ ଏଥର ଦୋକାନ ବନ୍ଦ କରିକି ଆଇଲି ମା ଧାମରାଇଙ୍କ ମନ୍ଦିରକୁ। ତ ଦେଖନ୍ତୁ, ଆପଣମାନେ ଯେଉଁଠି ବି ଥାଆନ୍ତୁ, ଭିଡ଼ିଓ ଦେଖୁଥିବେ, ତ ବର୍ଷର ଥରେ ମକର ମେଳାର ଆସିକି ମାଆଙ୍କ ଧାମରାଇ ପାଖରେ ଦର୍ଶନ କରନ୍ତୁ। ତ ଦେଖିପାରୁଥିବେ ମାଆଙ୍କ ମନ୍ଦିର। ତ ମନ୍ଦିର ଭିତରେ ଦେଖିଥିବେ, ମୁଁ ବେଡ଼ା ବର୍ତ୍ତମାନ ପରିକ୍ରମା କରୁଛି। ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସାଜସଜା ହେଇଛି। ତ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ତ ମୁଁ ଧାମରା ପୋର୍ଟ ଯିବି, ତ ସେଠି ଧାମରା ପୋର୍ଟ ବି ଦେଖିବେ। ତ ସେଠି ବିଭିନ୍ନ ବିଭିନ୍ନ ପ୍ରକାର ମାଛ ବି ଥିବ, ଶୁଖୁଆ ବି ଥିବ, ତ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଯିବା, let's go. ତ ଦେଖନ୍ତୁ।
ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ।
ଓಂ ଶୀର୍ଷତେ ଲକ୍ଷ୍ମୀଶ୍ଚ କୃପସ୍ୟ ନକ୍ଷତ୍ରମାଲ୍ୟಂ।
ତ ନନା, ଏଥର କ'ଣ କେମିତି ଯାତ୍ରା ଲୋକ ଅଛନ୍ତି? ଯେଉଁ 2 ବର୍ଷ ଯେଉଁ କରୋନା ହେଇଗଲା, ବନ୍ଦ ଥିଲା, ତ ଏ ବର୍ଷ ଖୋଲି ଯାଇଛି। ତ ମୋ ହିସାବରେ ବହୁତ ଲୋକ ବି ଅଛନ୍ତି। ତ ମୁଁ ବି ଘାଟ ପାଖରେ ଦେଖିକି ଆଇଲି, ଚୌଧୁରୀ ଘାଟ ପାଖରେ ତ ପ୍ରବଳ ଲୋକ ଅଛନ୍ତି। ତ ଏ ବର୍ଷ କ'ଣ କେମିତି ଲାଗୁଛି ଆପଣମାନଙ୍କୁ?
ନା, ଭାରି ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ସମସ୍ତେ ଆସୁଛନ୍ତି।
ତ ଯେହେତୁ ନନା କହିବା କଥା ଯେ 2 ବର୍ଷ ଯେଉଁ କରୋନା ପାଇଁ ବନ୍ଦ ଥିଲା, ତ ଏଥର ମାଆଙ୍କ ବଡ଼ ପର୍ବ ହେଉଛି ମକର ମେଳା। ତ ମା ଧାମରାଇ ପାଖକୁ ସମସ୍ତେ ଆସେ, ଆପଣମାନେ ବି ବର୍ଷ ଥରେ ଆସନ୍ତୁ। ତ ଏତିକି ମୋର ଅନୁରୋଧ। ଯେଉଁଠି ବି ଥାଆନ୍ତୁ, ମୋ ଭିଡ଼ିଓ ଦେଖିପାରୁଥିବେ, ନନା ବି କହୁଛନ୍ତି, ଆପଣମାନେ ଜାଣିପାରୁଥିବେ। ତ ବହୁତ ଲୋକ ମା ଧାମରାଇ ପାଖକୁ ମାନସିକ କରିବା ପାଇଁ ବି ଆସନ୍ତି। ମୁଁ ବି ମାନସିକ କରିଛି ମାଆଙ୍କ ପାଖରେ। ତ ଦେଖିପାରିବେ। ତ ଚାଲନ୍ତୁ, କ'ଣ କେମିତି ଅଛି ଦେଖିବା। ଆମେ ମାଆଙ୍କ ଦର୍ଶନ କଲୁ, ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ମାଆଙ୍କୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ନାଲା ଫିତାର ବନ୍ଧା ହେଇଛି ଚୁଡ଼ି ଆଉ ନାଲ କପଡ଼ା। ତ ଯେଉଁମାନେ ମାନସିକ ଥାଏ, ସେମାନେ ଏଭଳି ଭାବରେ ଆସିକି ଏଠି ବାନ୍ଧନ୍ତି। ତ ମୋର ତ ସେମିତି କିଛି ମାନସିକ ନାହିଁ, ମାଆଙ୍କ ଦୟାରୁ ସବୁ ଠିକ୍ଠାକ୍ ଅଛି। ତ ଏତିକି ମାଗିଲି ମାଆଙ୍କ ଦୟାରୁ, ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମାଆଙ୍କୁ ମାଗିଲି। ତ ଦେଖିପାରୁଥିବେ, ଆପଣମାନେ ବି ଯେବେ ବି ଆସିବେ ମା ଧାମରାଇ ମନ୍ଦିରକୁ, ତ ଯେବେ ମାନସିକ ଆପଣମାନଙ୍କ ଥିବ, ତ ଏଇଠାରେ ଆପଣ ମାଆଙ୍କ ନାଲା ରଙ୍ଗରେ ଛିଟ ଆଉ ଶଙ୍ଖା କିଣିକି ଆଣିକି ମାନସିକ କରିପାରିବେ। ତ ଆପଣମାନଙ୍କର ମାନସିକ ପୂରଣ ହେବ। ଜୟ ମା ଧାମରାଇ। ତ ଠାକୁର ଦର୍ଶନ ସରିଗଲା। ତ ଏବେ ଆମେ ଷ୍ଟଲ୍ ବୁଲିମୁ। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତ ଦେଖିପାରିବେ ବିଭିନ୍ନ ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଏଠି ପିତ୍ତଳର ସବୁ ରକମର ଭେରାଇଟି ଜିନିଷ ଅଛି। ତ ଯେହେତୁ ମୁଁ ବି ଆମର ବି ପିତ୍ତଳ ଦୋକାନ ଅଛି, ତ ଦେଖିପାରୁଥିବେ ଲୋକ କିଭଳି ଭାବରେ ଅଛନ୍ତି। ତ ସବୁ ଷ୍ଟଲ୍ ପଡ଼ିଛି। ତ ଆସ। ତ ଦେଖିପାରୁଥିବେ, ଯେହେତୁ ଶୀତ ଦିନ ଅଛି, ତ ଏପଟର ସବୁ ଜ୍ୟାକେଟ୍ କୋଟ୍ ସବୁ ଅଛି। ତ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଡ୍ରେସ୍ ଲୁଗା ଦୋକାନ ପଡ଼ିଛି। ତ ଦେଖିପାରୁଥିବେ, ସାଇବ୍ରି ଗାର୍ମେଣ୍ଟସ୍, ଦୋସିଙ୍ଗା ବଜାର, ଭଦ୍ରକ। ତ ଦେଖିପାରୁଥିବେ। ତ ଆମେ ଠାକୁର ଦର୍ଶନ ସରିଗଲା। ତ ଆମେ ଏବେ ମେଳା ବୁଲାବୁଲି କରିମୁ। ତ ମାଆଙ୍କ ଧାମରାଇଙ୍କ ଭୋଗ ପାଇଦେବା।
ଚାଲୁ।
ତ ସବୁଆଡ଼ୁ ଦୋକାନ ଆସି ବସିଛି। ତ ଦେଖିପାରୁଥିବେ ଷ୍ଟଲ୍, ବିଭିନ୍ନ ରକମ ଷ୍ଟଲ୍। ଆପଣମାନଙ୍କୁ ଆମେ ମେଳା ଦେଖାଉଛୁ, ତ ଦେଖନ୍ତୁ।
ମୀନା ବଜାର, ମୀନା ବଜାର।
ତ ମୀନା ବଜାର ପଡ଼ିଛି। ତ ଦେଖିପାରୁଥିବେ, ସବୁ ଅଞ୍ଚଳ ଲୋକମାନେ ଆସିକି ଦୋକାନ ପକାଇଛନ୍ତି। ତ ଯେହେତୁ ମା ଧାମରାଇଙ୍କର ଏଇଟା ହେଉଛି ବଡ଼ ମେଳା, ମକର ମେଳା, ତ ବର୍ଷକର ଥରେ ହୁଏ। ତ ଦେଖିପାରୁଥିବେ ମାଆଙ୍କ ଧାମରା। ତ ବର୍ତ୍ତମାନ ଆମେ ନଈ ପାଖକୁ ଯିବୁ। ତ ନଈ ହୁଡ଼ାରୁ ଆପଣମାନେ ଦେଖିପାରୁଥିବେ ଟୋଟାଲ ଭ୍ୟୁସ୍ କୋଳା ଅଛି। ତ ମାଆଙ୍କ ମନ୍ଦିର ଦେଖିପାରୁଥିବେ। ତ ଷ୍ଟଲ୍ କିଭଳି ଭାବରେ ପଡ଼ିଛି, ତ ଦେଖିପାରୁଥିବେ। ତ ଏପଟ ତ ଦେଖନ୍ତୁ ପଡ଼ିଛି। ତ ଆପଣମାନେ ଆମେ ସମୁଦ୍ର ବର୍ତ୍ତମାନ ଦେଖେଇମୁ। ତ ଦେଖନ୍ତୁ, ତ ଏଇଟା ହେଉଛି ଆଖୁ ରସ। ଦେଖିପାରୁଥିବେ କିଭଳି ଭାବେ ଆଖୁ ମେସିନ୍ ଚାଲିଛି। ତ ଦେଖନ୍ତୁ, ଦେଖିପାରୁଥିବେ ତ କିଭଳି ଲୋକ ଅଛନ୍ତି। ତ ଦେଖିପାରୁଥିବେ, ତ ଏମାନେ ଡଙ୍ଗାକୁ ଅପେକ୍ଷା କରୁଛନ୍ତି। ଡଙ୍ଗା ଆସିଲେ ଏମାନେ ଯିବେ। ତ ସେପଟରୁ ଆସୁଛନ୍ତି।
କଣ ସେପଟରୁ?
ତ ଏଇଟା ସମୁଦ୍ରକୁ ଲାଗିଛି ଏଇଟା, ଏଇ ନଈଟା। ତ ଚାଲନ୍ତୁ ଧୀରେ ଧୀରେ ଯିବା। ତ ଦେଖିପାରୁଥିବେ, ତ ସେପଟ ଚାନ୍ଦବାଲି ତ ଦେଖା ହେଉନାହିଁ, ସନ୍ଧ୍ୟା ହେଇଆଇଲାଣି। ତ ଏପଟ ଅପେକ୍ଷା କରୁଛନ୍ତି ଡଙ୍ଗା ପାଇଁ। ତ ଏମାନେ ସବୁ କଲିକତାରୁ ଆସିଛନ୍ତି। ତ ଦେଖିପାରୁଥିବେ, ତ ଏମାନେ ସବୁ ବୋଟ୍ରେ ଯିବେ। ତ ଯେହେତୁ ବୋଟ୍ ଆସିନି, ତ ଦେଖିପାରୁଥିବେ ଏମାନେ ବୋଟ୍ ଅପେକ୍ଷା କରୁଛନ୍ତି। ତ ସେପଟ ରହିଲା ପୋର୍ଟ। ତ ଆମେ ବର୍ତ୍ତମାନ ସେପଟକୁ ଯିମୁ। ତ ଚାଲନ୍ତୁ ଯିବା। ଆଉ ଗୋଟେ ମୀନା ବଜାରକୁ ପଶି ଆସିଲୁ। ତ ଦେଖିପାରୁଥିବେ, ତ ଏପଟ କିଛି ସାଜସଜା ଅଛି, ଦୋକାନ ପତ୍ର ବି ଅଛି। ତ ଦେଖିପାରୁଥିବେ ଆପଣମାନେ, ଫୁଲ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଦେଖିପାରୁଥିବେ, ତ ବିଭିନ୍ନ ଡିଜାଇନର ଆସିଛି। ଏମାନେ କେଉଁଠୁ ଆସୁଛନ୍ତି? ତ ଦେଖିପାରୁଥିବେ, ବିଭିନ୍ନ ରକମର ୱାଚ୍ ଅଛି, ତ ଟୋପି ଅଛି, ତ ସବୁ ରକମର ଭେରାଇଟି ଅଛି। ତ ଏମାନେ ସବୁ ଆସିଛନ୍ତି ଅନ୍ୟ ଅଞ୍ଚଳରୁ, ଯେହେତୁ ଧାମରାଟା ବିଗ୍ ଫେଷ୍ଟିଭାଲ୍। ତ ଦେଖିପାରୁଥିବେ, ତ ଏଠି ଲେଡି ଘଣ୍ଟା ଅଛି। ତ ଏଇଟା ହେଉଛି ଯେଉଁ ମେଳାଟା ପଡ଼ିଛି, ଯେଉଁ ମୀନା ବଜାର ପଡ଼ିଛି। ତ ଏଇଟା ହେଉଛି ଧାମରା ଯାତ୍ରା ପଡ଼ିଆଟା। ତ ଯାହା ହଉ, ମୋତେ ବହୁତ ଭଲ ଲାଗିଲା ଯେ ମୁଁ ଆସିକି ଏ ବର୍ଷ ଧାମରା ଯାତ୍ରା ବୁଲିଗନି। ତ ଦେଖିପାରୁଥିବେ, ବିଭିନ୍ନ ରକମର ସବୁ ରକମର ଜିନିଷପତ୍ର ପଡ଼ିଛି, ଆପଣ ଯାହା ଚାହିଁବେ ନେଇପାରିବେ। ତ ଏଠି ବି ସବୁ ମୂର୍ତ୍ତି, ଜଗନ୍ନାଥଙ୍କ ଫଟୋ, ମାଆଙ୍କ ମୂର୍ତ୍ତି। ତ ଏଠି ଫଳ ମିଳୁଛି, ତ ଦେଖିପାରୁଥିବେ। ତ ଆମେ ଧୀରେ ଧୀରେ ଅନ୍ୟ ମୀନା ବଜାରକୁ ଯାଉଛୁ। ଆପଣ ଫୁଲ୍ ୱାଚ୍ କରନ୍ତୁ। ତ ଏଥର ବହୁତ ଲୋକ ଅଛନ୍ତି, ଯେହେତୁ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ତ ଏପଟ ସବୁ ମାନେ ଇଣ୍ଟେକ୍ସ ଟାଇପ୍ର ପଡ଼ିଛି, ତ ଦେଖିପାରୁଥିବେ। ତ କ'ଣ କେମିତି ସେଟିଂ ହେଉଛି, ପିଲାମାନେ ନେଉଛନ୍ତି, ତ ଦେଖିପାରୁଥିବେ। ତ ଏଠି ଆସନ ସେଟ୍ ପଡ଼ିଛି, ତ ଦେଖିପାରୁଥିବେ। ଛୋଟ ଛୁଆଙ୍କ ଖେଳନା ବି ପଡ଼ିଛି, ତ ଦେଖନ୍ତୁ। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ତ ଆପଣଙ୍କୁ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖେଇମି, ଦେଖେଇବାର ମୋର ପ୍ରଚେଷ୍ଟା ଚାଲିଛି। ଆପଣଙ୍କୁ ଦେଖିବେ। ତ ଏପଟ ପନିପରିବା ବି ତେଜା ଦୋକାନ ପଡ଼ିଛି, ଫଳ ତ ଦେଖିପାରୁଥିବେ। ଆମେ ତେଲଭାଜି ଦୋକାନ। ଆଉ ଲିପୁ ବାବୁ, କ'ଣ କେମିତି ଆସିକି ଲାଗୁଛି?
ମାଙ୍କ ଦର୍ଶନ ମିଳିଲା।
ମାଙ୍କ ଦର୍ଶନ କଲେ ମାନେ ବହୁତ ଏକ୍ସାଇଟେଡ଼ ଅଛ ବୋଧେ?
ବହୁତ।
ତ ଘାଟ ପାଖରେ ଲୋକ ଦେଖିକି ବହୁତ ଏକ୍ସାଇଟେଡ଼ ହେଇଯାଇଛ। ତ ଏଭଳି ଘାଟରେ ଏଭଳି ଲୋକ କେବେ କୋଉଠି ଦେଖିନଥିବ, କୌଣସି ଘାଟରେ।
First time.
ତ ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ତ ଆମେ ଏବେ ଯିବୁ ଅନ୍ୟ ମୀନା ବଜାରକୁ। ତ ସେଟା ପୋଲିସ ସହାୟତା କେନ୍ଦ୍ର ଧାମରା, ତ ଦେଖିପାରୁଥିବେ। ତ ମୁଁ କହିଥିଲି ପ୍ରଥମ ଭିଡ଼ିଓ ଯେ ତୁମକୁ ଅନ୍ୟ ଷ୍ଟଲ୍ ଦେଖେଇବି। ତ ଏଇଟା ହେଉଛି ସେଇ ଷ୍ଟଲ୍କୁ ଆମେ ଏଣ୍ଟ୍ରି କରୁଛୁ।
କାଚା ବାଦାମ।
ତ ଏପଟ ଆପଣମାନେ କାଚା ବାଦାମ ଗୀତ ଶୁଣୁଥିବେ, ତ ଇଏ ସେଇ ଅଞ୍ଚଳରୁ ବାଦାମ ମାନେ ଆସୁଛନ୍ତି, ତ ଦେଖିପାରୁଥିବେ। ତ ଭିଡ଼ିଓ କରିସାରିଲା ପରେ କ'ଣ କିଣାକିଣି କରିବି, ତ ଆଗେ ଭିଡ଼ିଓଟା ହେଇଯାଉ, ଯେହେତୁ ଲାଇଟ୍ ସର୍ଟ ହେଇଗଲାଣି, ଇଭିନିଂ ହେଇଗଲାଣି। ତ ଆଗେ ଭିଡ଼ିଓଟା ପୋଷ୍ଟ ସୁଟିଂ କରିଦେବା। ତ ଦେଖନ୍ତୁ କିଭଳି ଭାବରେ ଏଠି ଚାଉମିନ ଷ୍ଟଲ୍ ପଡ଼ିଛି। ତ ଆପଣମାନେ ଚାଉମିନ ଖାଇଥିବେ, ତ ଏଭଳି ଭାବରେ ଚାଉମିନ ଷ୍ଟଲ୍ କେବେ ପଡ଼ିନଥିବ, ଦେଖିନଥିବ। ତ ଦେଖନ୍ତୁ, ଆମେ ଧୀରେ ଧୀରେ ଭିତରକୁ ଯାଉଛୁ। ମାଙ୍କ ମେଳାରେ ଜବରଦସ୍ତ ଷ୍ଟଲ୍ ପଡ଼ିଛି। ତ ସନ୍ଧ୍ୟା ପାଇଁ ସବୁ ରେଡ଼ି ହେଇଗଲାଣି, ତ ଦେଖିପାରୁଥିବେ। ଆମେ ଆସୁ ଆସୁ। ତ ଦେଖିପାରୁଥିବେ, ଆମକୁ ଡାକିଲେଣି, ତ ଆସନ୍ତୁ। ତ ଆମେ ତ ଭିଡ଼ିଓ ସୁଟ୍ କରିବା ପାଇଁ ଅଛୁ। ତ ଏପଟ ଦେଖିପାରୁଥିବେ, ତ ରେଡ଼ି ହେଇଗଲାଣି ସବୁ, ସନ୍ଧ୍ୟା ଯେହେତୁ ହେଇଗଲାଣି। ତ ଦେଖିପାରୁଥିବେ, ତ ବିଭିନ୍ନ ରକମର ଫାଷ୍ଟଫୁଡ଼୍ ଅଛି। ତ ଦେଖିପାରୁଥିବେ, ବଡ଼ ବଡ଼ ଷ୍ଟଲ୍ ଏ ବର୍ଷ ପଡ଼ିଛି। ତ ଆମେ ଆସି ପହଞ୍ଚିଗଲୁ, ଆପଣମାନେ ଦେଖିଥିବେ କେଉଁ ଜାଗାରେ ଆମେ ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇଟା ଛୋଟ ଛୁଆଙ୍କ ଖେଳନା। ଯେହେତୁ ଦିନ ଅଛି, ସନ୍ଧ୍ୟା ହେଇନି, ତ ପିଲା କେହି ଆସିନାହାନ୍ତି। ତ ଦେଖନ୍ତୁ, ତ ସେପଟ ଡ୍ରାଗନ୍ ଚାଲିଛି, ତ ଦେଖିପାରୁଥିବେ, ଏଇ ଡ୍ରାଗନ୍ ଆଇଲା। ତ ଦେଖନ୍ତୁ, ତ ଡ୍ରାଗନ୍। ତ ଦେଖନ୍ତୁ, ଏପଟ ଛୋଟ ଛୁଆ ବସିଛନ୍ତି। ତ ଏଇଟା ବ୍ରେକ୍ ଡ୍ୟାନ୍ସ, ତ ଦେଖିପାରୁଥିବେ। ମୋ ଜୀବନରେ କେବେ ମୁଁ ବ୍ରେକ୍ ଡ୍ୟାନ୍ସରେ ବସିନି, ତ କେବେ ବି ବସିବା ବି ଚାହୁଁନି। ତ ଦେଖିପାରୁଥିବେ, ଫାଙ୍କା ଅଛି, ତ ଲୋକ ଆସିନାହାନ୍ତି, ଦିନ ଅଛି, ସନ୍ଧ୍ୟା ହେଇଗଲେ ଲୋକାଲ ଲୋକ ଆସିବେ। ତ ଦେଖନ୍ତୁ, ତ ଏଠି ଛୋଟ ଛୁଆ ଖେଳିବା ପାଇଁ ଅଛି। ତ ଏଠି ଗୋଟେ ବ୍ରେକ୍ ଡ୍ୟାନ୍ସ ପଡ଼ିଛି। ତ ଯେହେତୁ 2 ବର୍ଷ କରୋନା ପାଇଁ ହେଇନି, ଏଥର ପ୍ରବଳ ଲୋକ ହେଉଛନ୍ତି। ତ ଯେହେତୁ ଦିନ ଅଛି, ଲୋକ ଆସିନାହାନ୍ତି, ସନ୍ଧ୍ୟା ହେଲେ ଲୋକ ଆସିବେ। ତ ଏଇଟାକୁ କି ଦୋଳି କୁହନ୍ତି? ଏଇଟା ରାମଦୋଳି ବୋଲି କୁହନ୍ତି, ମୁଁ ଜାଣିଛି। ତ ମୋ ଜୀବନ କେବେ ମୁଁ ରାମଦୋଳିରେ ବସିନାହିଁ, ତ ମୁଁ ଭାବୁଛି ବସିମି ବୋଲି, ତ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଚାଲନ୍ତୁ ଯିବା। ମୁଁ ରାମଦୋଳିରେ ବସିବା ପାଇଁ ଟିକେଟ୍ କାଟିଦେଲି। ତ ଆମେ ବର୍ତ୍ତମାନ ଧୀରେ ଧୀରେ ଏଣ୍ଟ୍ରି କରିବୁ। ତ ମୁଁ ପ୍ରଥମ ଥର ପାଇଁ ରାମଦୋଳିରେ ବସିନି। ତ ଦେଖିପାରୁଥିବେ, ମା ଜଣାଶୁଣି ତୁହି ବର୍ଷା। ତ ଆମେ ଧୀରେ ଧୀରେ, ଆପଣ କ'ଣ ଫାଷ୍ଟ ବସୁଛନ୍ତି ନା କ'ଣ?
ମୁଁ ବସି
ଲିପୁ ବାବୁ, ଜୟ ଜଗନ୍ନାଥ। ତ ଆମେ ଧୀରେ ଧୀରେ, ମୁଁ ଫାଷ୍ଟ ଥର ପାଇଁ ବସିଛି। ମା ଧାମରାଇ, ମା ଜଣାଶୁଣି, ତୁମି ବର୍ଷା। ତ ଦେଖିପାରୁଥିବେ, ତ ଆମେ କେତେ ଟୋଟାଲ ଏଣ୍ଟ୍ରାନ୍ସ ଦେଖିପାରୁଥିବେ, ଧାମରା ଷ୍ଟଲ୍ ପଡ଼ିଛି। ତ ଧାମରା ମନ୍ଦିର ବି ଦେଖିପାରୁଥିବେ। ତ ଦେଖନ୍ତୁ, ପୁରା ଭ୍ୟୁଜ୍ ଦେଖନ୍ତୁ ପୁରା। ମୁଁ ପ୍ରଥମ ଥର ପାଇଁ ବସିଛି। ଜୟ ମା ଧାମରାଇ। ତ ଦେଖନ୍ତୁ, ପୁରା ଭ୍ୟୁଜ୍ ତ ଦେଖିପାରୁଥିବେ। ତ ଯେହେତୁ ମୁଁ ପ୍ରଥମ ଥର ପାଇଁ ବସିଛି, ମୋତେ ଡର ମାଡ଼ୁଛି, ତଥାପି ମା ଧାମରାଇଙ୍କ ଇଏରୁ ମୁଁ ବସିଛି ତ ଭିଡ଼ିଓ କରିବା ପାଇଁ। ତ ଦେଖିପାରୁଥିବେ, ତ ମା ଜଣାଶୁଣି ମା ଲୋ, ପ୍ରଥମ ଥର ପାଇଁ ବସିଲି, ତୁ ହିଁ ସାହା ଭରସା। ତ ଟୋଟାଲ ଭ୍ୟୁଜ୍ ଦେଖିପାରୁଥିବେ। ତ ମାଆଙ୍କ ମନ୍ଦିର ଦେଖିପାରୁଥିବେ ଉପରୁ। ତ ଟୋଟାଲ ଧାମରା ଦେଖିପାରୁଥିବେ ଟୋଟାଲ। ତ ସେପଟ ଯାତ୍ରା ହେଉଛି, ତ ଦେଖିପାରୁଥିବେ। ତ ଦେଖନ୍ତୁ, ବହୁତ ଭଲ ଲାଗୁଛି। ମାଆଙ୍କ ଦୟାରୁ ମୁଁ ପ୍ରଥମ ଥର ପାଇଁ ବସିଲି। ତ 30 ବର୍ଷ ହେଲାଣି ମୋତେ, ମୁଁ କେବେ ବସିନଥିଲି ଆଗରୁ ଭାଇ, ବୁଝିପାରିଲେ? ତ ତଥାପି ତ ଟିକେ ଟିକେ ଡର ମାଡ଼ୁଛି। ତ ଯାହା ବି ହଉ, ଲିପୁ ବାବୁ। ତ ଦେଖିପାରୁଥିବେ ଟୋଟାଲ, ତ ଡ୍ରୋନ୍ କ୍ୟାମେରା ଭଳିଆ ଭିଡ଼ିଓ ସୁଟିଂ ହେଉଛି। ତ ଦେଖିପାରୁଥିବେ। ମା ଜଣାଶୁଣି ମା, ମା ଧାମରେ ମା, ତୁ ହିଁ ଭରସା। ତ ଧୀରେ ଧୀରେ ମୋ ମୁଣ୍ଡ ଘୁରେଇଲାଣି। ତ ଯାହା ବି ହଉ, ମୁଁ ଯେତେବେଳେ ବ୍ଲଗିଂ କରୁଛି କିଛି ଅସୁବିଧା ନାହିଁ। ମାଆଙ୍କ ପାଖକୁ ଆସିଛି ଯେତେବେଳେ, ଆପଣ ମାଆଙ୍କ ମନ୍ଦିର ଦେଖିପାରୁଥିବେ। ତ ଡ୍ରୋନ୍ କ୍ୟାମେରା ଭଳିଆ ଟୋଟାଲ ଭ୍ୟୁଜ୍ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ମାଆଙ୍କ ମନ୍ଦିର ଏଇ ଟୋଟାଲ ଦେଖିପାରୁଥିବେ।